ପାଇବୁ ଭେଟ ମାୟାକୁ ତୁଇ କାଟ। ଆମେ ସେତେବେଳେ କ'ଣ ମାୟା କାଟି ପାରନ୍ତି କି ବାପା? କାଟି ହବନି, ବୁଢ଼ା ହେଇଯିବା। ମା ସେତେବେଳେ କହିବେ ମାର ତିନିଟା ଗୋଡ଼ ହେଲା, ବାପାର ତିନିଟା ଗୋଡ଼ ହେଲା।
ବାପାର କଣ ଏକା ଏକା ତିନିଟା ଗୋଡ଼ ନାଇରୁ ବାହାରିଲା କି?
ତିନିଟା ଗୋଡ଼ କ'ଣ ନା ଆଜ୍ଞା? ଯେତେବେଳେ ଆମର ଦିଟା ଗୋଡ଼ ଆଉ ଖଣ୍ଡେ ବାଡ଼ି ଆମେ ଧରିଲା ବେଳକୁ ଥରଥର ହେଇକିରି ଉଠୁଥିବା, ତଥାପି ଆମର ଆଶା ଭାଣ୍ଡ ଯାଉନଥିବ।
ସେଇଟା ଗୋଟେ ଗୋଡ଼।
ଶଙ୍କରାଚାର୍ଯ୍ୟ କହିଲେ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦଶନ ବିହୁଣଂ ଜାତଂ ତୁଣ୍ଡଂ କରଧୃତ କମ୍ପିତ ଆଶା ଦଣ୍ଡଂ ତଜପି ନ ନମୁଚତି ଆଶା ଭାଣ୍ଡಂ। ବାଡ଼ି ଧରିଲେ ଥରିଲେ, ଏ ଚମଡ଼ା ଗୁଡ଼ାକ ଲୋଚା ଲୋଚା ହେଇଗଲା। ସୁନ୍ଦର ଶରୀର ଚମଡ଼ା ଲୋଚା ଲୋଚା ହେଇଗଲା,
କେତେ ପାଉଡର ତୁ ଲଗଉଛୁ,
ରଖ କେଶ ଗୁଡ଼ାକ ପାଚିଗଲା, ଦାନ୍ତ ସବୁ ଖସି ପଡ଼ିଲାଣି। ବୁଢ଼ାର କଥା କହିଲା ବେଳକୁ କିଛି ବୁଝି ହଉନି, ତଥାପି ସେ ପିଣ୍ଡାରେ ବସିଥିବ ଜାକି ହେଇକିରି।
ଇଆରେ ପାଚିବ ନାହିଁ, ଇଆରେ ଉପୁଡ଼ିବ ଦଶ।
ରହ ଦଶନ ଦାନ୍ତ ଖସି ପଡ଼ିଥିବ, ତଥାପି ଉଠିଲା ବେଳକୁ ତିନି ଗୋଡ଼ ନାଗୁଥିବ, ବୁଢ଼ା ଥରୁଥିବ। ତଥାପି ଆଶା ଭାଣ୍ଡ ଯଦି ଗୋରୁ କଳେ ଖାଇଗଲା, ସେଠି ବିରି ପଡ଼ିଛି, ଖନ ଖନ ପାଟିରେ ଡାକୁଥିବ, ହେ ସାହୁ ଝିଅଲୋ, ହେ ସାହୁ ଝିଅଲୋ, ଦୌଡ଼ିଆ ବିରି ଖାଇକିରେ ଗୋରୁ କଳେ ଖାଇଗଲା। ଜୀବନ ସାରା ତ ଛୁଆକୁ ଦେଲୁ, ପୁଅକୁ ଦେଲୁ, ବନ୍ଧୁକୁ ଦେଲୁ, ସବୁ ଗୁଡ଼ାକ ଦେଇ ଦେଇ ଶେଷରେ ଗୋରୁ କଳେ ଖାଉଛି। ତ ଯିବା ଟାଇମରେ ତ ଦେହଟା ସହିଲାନି, ଗୋଟେ ବିରି ଗଛ ଖାଇବ ନା?
ତ୍ରିପାଠୀ ଝିଅ ଏ ଜାନି ଘଷି ଗୁଡାକ କୁକୁଡ଼ା ଖେଳେଇ ଦଉଛନ୍ତି, ଗୋଡା ଗୋଡା ଘଷି କଣ ହବ ଜାଣିପାରୁନୁ? ଲୋ ଗ୍ୟାସ ଯୋଉ ରେଟ୍ ହେଲାଣି, ଗ୍ୟାସ ଆଉ ମିଳିବନି ଲୋ, ଘଷି ଜାଳିକି ରାନ୍ଧିବୁ।
ଆଜ୍ଞା ଟିକେ ଦେଖନ୍ତୁ ଆମର ସମୟଟା କେମିତି ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ବୟସ ଥିଲା ବେଳେ ଯୋଉ ଲୋକ କହୁଥିଲା ମୋର, ବୟସ ଚାଲିଗଲେ ସେ ଲୋକ ମୋର ବୋଲି କହିକିରି ଆଉ ଆପଣଙ୍କୁ ଜାବୁଡ଼ିକି ଧରିବନି।
ଧନ ଉପାର୍ଜନ କରୁଥିଲୁ ଯେତେବେଳେ
ଆପଣମାନେ ଯେତେବେଳେ ଧନ ଉପାର୍ଜନ କରୁଥିଲେ ସମସ୍ତେ କହିଲେ ମୋର।
ବୟସ ଥିଲା
ସେଇ ଶଙ୍କରାଚାର୍ଯ୍ୟ କହିଲେ
ଯା।
ଯାବତ ବିତ୍ତ ଉପାର୍ଜନ ଶକ୍ତଂ ତାବତ ନିଜ ପରିବାର ରକ୍ତଂ ତଦନୁ ଚଜରୟା ଜର୍ଜର ଦେହେ ବାର୍ତ୍ତା କୋ ମୁଚ୍ଛତି ଗେହେ।
ସାରିଗଲାଣି
ତୋ ପାଟିରେ ପଶିବନି ମୁଁ ଜାଣିଛି।
କିରେ ଟୋକା, ପଇସା ନେଲା ବେଳକୁ ଛେପ ମାରିକି ନବୁ, ଗୋଟେ ଯଦି ପୁରୁଣା ଟଙ୍କା ପଡ଼ିଲା ଭାଗରେ ଖାଲି ତାକୁ ଗୁଞ୍ଜିବ ତାକୁ ଗୁଞ୍ଜିବ। ମୁଁ ଶେଷକୁ କହିବି କ'ଣ ହେଇଛି ନା ଏ ଟଙ୍କାଟା ମଳିଚିଆ ହେଇଯାଇଛି। ହଁ ଦେ ଦେ ମତେ ସେ ଟଙ୍କାଟାକୁ ଦେ, ତୁ ନୂଆ ଟଙ୍କାଟା ନେ।
ଚିରି ଯାଉଛି ପର୍ସ
ର ଏ ପଦ ଧଇଲା ବେଳକୁ ହାଇଁ ହାଇଁ କ'ଣ ହଉଛୁ?
ନା ଏଟା ଆଖଡ଼ାରେ କାହିଁ କରିନଥିଲୁ?
ହେ କେ ବସ। କହିଲେ ଆଜ୍ଞା ଯାବତ ବିତ୍ତ ଉପାର୍ଜନ ଶକ୍ତଂ ତାବତ ନିଜ ପରିବାର ରକ୍ତଂ।
ଯାହା ଇ ପାଟିରେ ପଶୁନି ମୋର।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଧନ ଉପାର୍ଜନ କରୁଥିବେ, କ୍ଷମତା ଥିବ, ଆପଣଙ୍କ ପରିବାର ଆପଣଙ୍କ ଅନୁରକ୍ତରେ ଥିବେ।
କ୍ଷମତା ଥିବ ଅନୁରକ୍ତ।
ଆପଣ ଲୋଟିଏ ପାଣି ମାଗିଲା ବେଳକୁ ଦି ଲୋଟିଏ ଆସି ପହଞ୍ଚି ସାରିବନି। ଯେତେବେଳେ ଧନ ସରିଯିବ, ଉପାର୍ଜନ ସରିଯିବ, ଆପଣ ଉଠି ପାରୁନଥିବେ।
ଶୁଣ ଶୁଣ ପାଲାଟା ସରିଗଲା। ଏଇ
ଯାଇ ଯେତେବେଳେ ବୟସ ଥିଲା, ପଇସା ଥିଲା, ଦାଣ୍ଡରେ ପହଞ୍ଚିଲେ ସେ କହୁଥିଲା ମୋ ବନ୍ଧୁ ଆଇଲା, ମୋ ସାଙ୍ଗ ଆଇଲା, ମୋ ଭାଇ ଆଇଲା। ଯେତେବେଳେ ସରିଗଲା ସବୁ, ସେଇ ବାଟ ଦେଇକି ସେ ବନ୍ଧୁ ଚାଲି ଯାଉଥିବ।
ପଇସା ସରିଗଲା।
ତମେ ଯଦି ପଚାରିଦବ କିଏ ଯାଉଛି ରେ, କହିବ ବୁଢ଼ାଟା ଦେଖୁନୁ ପେଚା ଭଳିଆ କେମିତି ଦୁଆର ମୁହଁରେ ହଉଛି।
କୋଉ ଦିନ ମରିବ ମୁଁ ଦି ଖଣ୍ଡ ପୁରୀ ଖାଇବି।
ତେଣୁ ବେଳ ଥାଉ ଆମମାନଙ୍କର ଶିକ୍ଷା କ'ଣ ନା ଲଳିନୀ ଦଳଗତ ଜଳମପି ତରଳଂ ତଦବତ ଜୀବନ ମତିଶୟ ଚପଳଂ କ୍ଷଣମପି ସଜ୍ଜନ ସଙ୍ଗତିରେ ଭବତି ଭବାର୍ଣ୍ଣବ ତରଣେ ନୌକା।
ବେଳ ଥାଉ ସାଧୁ ସାବଧାନ।
ପଦ୍ମପତ୍ରରେ ଆପଣମାନେ ଦେଖିଥିବେ ବାପା, ପଦ୍ମପତ୍ର ଯିଏ ତଳକୁ ପୁରା ଲାଗିଯାଇଥିବ ପାଣିକି, ଯେତେବେଳେ ପବନ ଦବ ଜଳବିନ୍ଦୁ ଗୁଡ଼ାକ ତା ଉପରକୁ ପଳେଇ ଆସେ।
ଓଡ଼ିଆ କଥା ଶୁଣ। ଆହୁରି ଚାରି ରାତି ପାଲା ଅଛି, ବୁଝଉଛି ଗୋଟେ କଥା
ର ଆଜ୍ଞା ବାପା, ଜଳବିନ୍ଦୁ ଗୁଡ଼ାକ ପଳେଇ ଆସେ କୋଉଠିକି ନା ପଦ୍ମପତ୍ରକୁ। ଫେର ଦେଖିବେ ଯେତେବେଳେ ପବନ ଆସିବ ଇଏ ଜଳବିନ୍ଦୁ ପଳେଇଯିବ, ପୁଣି ଜଳବିନ୍ଦୁ ପଳେଇ ଆସିବ।
ଆହୁରି ନୂଆ
ସେଥିପାଇଁ ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କଲେ
ବ୍ରାହ୍ମଣ ଛୁଆ ଛାଡୁ ନାହିଁ।
କଣ?
ଭାଗବତ
ର କହିଲେ ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ସମସ୍ତେ ଆମେ କାଳର କବଳିତ, ସମସ୍ତେ ଚାଲିଯିବା, କିନ୍ତୁ କିଛି କୀର୍ତ୍ତି ଥାଉ।
କବଳିତା।
କ'ଣ ନା ଲୋକଟା ମରିଗଲା, ଭଲ ଲୋକଟା ଚାଲିଗଲା।
ହଁ ହଁ ହଁ
ଏ ବଞ୍ଚିଲା ବେଳେ କୁହନ୍ତୁ ଭଲ ଲୋକ, ମରିଗଲା ବେଳେ କୁହନ୍ତୁ ଭଲ ଲୋକ। ଯଦି ଭଲ ଲୋକ ଇଏ ଜଗତ କହେ, ଠାକୁର କିଏ କି ଏ ମାନବ ପାଟିରେ ସମସ୍ତେ ଅମର ଅଛନ୍ତି। ଏ ବାପା ସାରେ, ଆପଣମାନଙ୍କ ମଉସା ଖାଇନାହାନ୍ତି?
ହଁ, ଯାଆନ୍ତୁ ମଉସା, ଯାଆନ୍ତୁ।
ହଉ ହଉ, ଦେଖନ୍ତୁ ଆଜ୍ଞା, ଆମମାନଙ୍କ ପାଟିରେ ମହାତ୍ମା ଗାନ୍ଧୀ ଅମର, ନିଗମାନନ୍ଦ ଅମର, ବିବେକାନନ୍ଦ ଅମର, ଯେତେ ମହାପୁରୁଷ ଅଛନ୍ତି ଅମର, ଯେତେ କହିଲା ସାହୁ ଭାଉଜ ଅମର, ବାସ୍।
ହଁ, ଯାଆନ୍ତୁ। ସାହୁ ଭାଉଜ ଅମର। ଅମର।
କହିଲେ ଯେତେ ମହାପୁରୁଷ ଅଛନ୍ତି, ଯେତେ ଜ୍ଞାନୀ ଗୁଣୀ ଅଛନ୍ତି, କାହା ପାଟିରେ ଅମର? ଏ ମଣିଷ ପାଇଁ ନା। ଆଉ ଯଦି ମନୁଷ୍ୟ ସମାଜ ନାହିଁ, ତାହେଲେ ଅମର କରି ରଖିବ କିଏ?
ଆମ ପାଟିରେ
ତେଣୁ କହିବାର ତାତ୍ପର୍ଯ୍ୟ ବାପିରେ ର କାହିଁକି ଏ କଥା କହିଲି,
ଆଜ୍ଞା, ପଇସା ପାଇଁ। ଏଇ ରାତିକ ପଇସା ଦେବେ ନା ଦେବେନି ଆପଣ? ସେଇଥିପାଇଁ କହୁଛନ୍ତି ଆଉ କଣ?
କ'ଣ କହିବା ପିଲାଟାକୁ ବସ ଏ। ତେଣୁ ସର୍ବେ ଚଳିବେ କାଳ ବଳେ, ଆମେ କିଛି ଗୋଟେ ଯଶ ରଖିକି ଯିବା। ମରିଗଲେ ଯେମିତି ସମସ୍ତେ କହୁଥିବେ ଲୋକଟା ମରିଗଲା, ଭଲ ଲୋକଟା ମରିଗଲା।
ଭଲ ଲୋକ ଥିଲା।
ସେଥିପାଇଁ ସେ ଭାଗବତର ଜଗନ୍ନାଥ ଦାସ କହିନାହାନ୍ତି ନା, କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳ ତାହା ଜାଣି। କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
କହିଲି ତ ଅଧା ରାତିରେ ଚିରୁକୁଣି ବୋବଉଛି।
ର କିରେ ତାକୁ କାହିଁକି ଏମିତି କହୁଛୁ?
ସେଟା ଚିଲଉଛି।
ର ସାରେ କ'ଣ କହିବି, ଯେତେ ଥର ହୋତା ସହିତ ପାଲା ହେଲା, ଯେ ୟା ପରେ ଯେଉଁଠି ପାଲା ପଡ଼ୁଛି କହୁଛି ଗାଇବିନି ଭାଇ ତତେ ଜୁଆରେ।
ନା।
ମୁଁ କହିଲି କାହିଁକି? କହିଲା ମୁଁ ଗାଇନା ତତେ କିଛି କହିପାରୁନି, ତୁ ମୋ ସାଙ୍ଗରେ ଆଶା ଛାଡ଼ିଦେ।
ଓହୋ, ଏଇଠିକି ଆସିକି ଯାଆନ୍ତୁ।
ଅର ସନା ସହିତ ଚଣ୍ଡିଖୋଲ କମ୍ପାନୁ ମଙ୍ଗରାଜପୁରରେ ହେଲା, ଖନ୍ଦଳରେ ହେଲା, 7 ଥର ପାଲା ହେଇସାରିଲା ପରେ କହିଲା ଭାଇନା ତୋ ଗୋଡ଼ ତଳେ ପଡ଼ୁଛି, ତୁ ଆମ ସାଙ୍ଗରେ ଧ ନା, ତୋ ସାଙ୍ଗ ଭାଇ ବୟସ ସମାନରେ ଧ।
ହଁ,
କିରେ କାହିଁକି, କ'ଣ ଅସୁବିଧା ତମର ହବ?
ଆମେ କେତେ।
ଯାହା ହଉ ଏଇଭଳି ମୋତେ ହଇରାଣ କରିକିରି ପ୍ରାୟ ଜାଗାରେ ବାଛନ୍ଦ କରିଦେଲେଣି। ତା ସହିତ ଆମେ ପାଲାକୁ ଯିବୁନୁ, ତାକୁ ଆଣ ନା ତମେ ଏକୁ ଆଣ, ତାକୁ ଆଣ ନା ଏକୁ ଆଣ, ଏହା କରିକିରି ମୁଁ କହିଲି ତମେ ଯେତେ ଯାହା କନେ ବି ସୁଦ୍ଧା ଠାକୁର ଯାହାକୁ ଦେବେ, ପ୍ରଭୁ କହିଲେ ମୁଁ ଯାହାକୁ ଦେବି ତାକୁ ଜଗତରେ କେହି ଅଟକେଇ ପାରିବେନି, ଆଉ ମୁଁ ଯାହାଠାରୁ ନେବି ଜଗତରେ କେହି ତାକୁ ବଞ୍ଚେଇ ପାରିବେନି। ସେଥିପାଇଁ କହିଛନ୍ତି ପରା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
କି କରି
ଆଜ୍ଞା ଆପଣମାନଙ୍କର 2024 ମସିହାରେ ମୁଁ ପାଲା ସାରିକିରି ଯାଉଛି, ପାଣି କୋଇଲି ପାଖରେ ମୋର ବାଇକ୍ ଆକ୍ସିଡେଣ୍ଟ ହେଇଗଲା।
ଶୁଣ, ଭଲ କଥା।
ଆକ୍ସିଡେଣ୍ଟ ଯଦି ହେଲା ମୁଁ ପଡ଼ିଯାଇଛି, ଯଦି ମୋ ପଛକୁ ଟ୍ରକଟେ ଥାନ୍ତା ଚଢ଼ି ପଳେଇଥାନ୍ତା, ବସ୍ ଥିଲେ ଚଢ଼ିକିରି ପଳେଇଥାନ୍ତା। ଲୋକ ଦୌଡ଼ିକିରି ଆସି ମୋତେ ଉଠେଇଲେ, ଗାଡ଼ିକି ଉଠେଇଲେ। ମୁଁ ଦେଖିଲା ବେଳକୁ ଉଠି ପାରୁନି, ମୋ ଗୋଡ଼ଟା ଭାଙ୍ଗି ଯାଇଛି ଆଜ୍ଞା, 3 ଖଣ୍ଡ ହେଇଯାଇଛି ଏଇଟା। କ'ଣ କରିବି? ମୁଁ କହିଲି ଆଜ୍ଞା ଯେଉଁମାନେ ଉଠେଇଲେ, ମୁଁ ଏଇଠୁ ଗୋଟେ ହାତ ଦିଅ, ଗୋଇଠି ପାଖରେ ଗୋଟେ ହାତ ଦିଅ। ସେ ମୋତେ ନେଇକିରି ରଖିଲେ, ବ୍ଲଡ଼ ଚାଲିଛି, ଘରକୁ ଫୋନ୍ ଗଲା, ଆମ୍ବୁଲାନ୍ସ ଆସିଲା, ଘରୁ ଲୋକ ଆସିଲେ, 1.5 ଘଣ୍ଟା। ତାପରେ ନେଇଗଲେ ଯାଜପୁର, ଯାଜପୁର ଅଫର କଲା, କହିଲା ନା ତମେ ଚଞ୍ଚଳ ନେଇକିରି ପଳା କଟକ, ରେଫର କଲା। ଆଜ୍ଞା ମୁଁ ପଳେଇଗଲି କଟକ। କଟକରେ କହିଲେ ଆମର ଯିଏ ପ୍ରଫେସର ସେ ଛୁଟିରେ ଅଛନ୍ତି, ଏ ଜିନିଷକୁ ଆମେ କେହି ପାରିବୁନୁ। ତେଣୁ ସାଙ୍ଗେ ସାଙ୍ଗେ ଉତ୍କଳ ହସ୍ପିଟାଲ ଗଲି। ପୁଅ ଥିଲା, ଝିଅ ଥିଲା, ବାପି ମୋ ପାଖେ ପାଖେ ସେମିତି ରହିଛି। ଯାହା ହଉ ସେଠି ରାତି 1:30 ବେଳେ ମୋତେ ଡ୍ରେସିଂ କଲେ, ବ୍ଲଡ଼ ସେମିତି ଚାଲିଛି। ମୁଁ କହିଲି ବୋଧେ ସୂର୍ଯ୍ୟ ଉଦୟ ଦେଖିପାରିବିନି। ରାତି ଯେତେବେଳେ ପାଇଲା ମୋତେ ନିଶା ଇଞ୍ଜେକ୍ସନ୍ ଦେଲେ। ରାତି ଯେତେବେଳେ ପାଇଲା ମୁଁ କହିଲି ଯାହା ହଉ ବଞ୍ଚିଛି ଆଉ। ତାପରେ ଅପରେସନ୍ ହେଲା, ରଡ଼ ଦେଇକିରି ସିଧା କରି ରଖିଲେ, ତାପରେ ପ୍ଲେଟ୍ ପକେଇଲେ। ଏତିକି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଚାରିଆଡ଼େ ପ୍ରଚାର କରିଦେଲେ, ମୋବାଇଲରେ କାଟିଦେଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ଏକଦମ ସିରିୟସ୍ ଆଇସିୟୁରେ ଅଛନ୍ତି, ସେ ପାଲା ଗାଇପାରିବେନି। ମୁଁ ଯେତେବେଳେ ଦେଖିଦେଲି ମୁଁ କହିଲି ଆରେ ଇଏ କେହି ନହେଲେ ଦୟା କରିକିରି 500 କେଉଁ ଅନୁଷ୍ଠାନ 1000 ପଠେଇବ, କେଉଁଠି 30,000 ମୁଁ ପାଇବି। ମୁଁ 150 ରାତି ପାଲା ଧରିଛି, ମୋର ନଷ୍ଟ ହେଇଯିବ। ସାଙ୍ଗେ ସାଙ୍ଗେ ଫୋନ୍ ମାଇଲି ମଦନ ଜେନାକୁ, କାହିଁକି ତମେ ଏମିତି କାଢ଼ିଲ? ନା ଆମେ ଯେତେବେଳେ ଶୁଣିଲୁ ଆପଣ ଜଣେ ପ୍ରତିଷ୍ଠିତ। ମୁଁ କହିଲି ଜମା ସେଗୁଡ଼ାକ ନୁହେଁ, ଚଞ୍ଚଳ କୁହ ସେ ଭଲ ଅଛନ୍ତି। କହିଲେ ନା ନା ଭୁଲ କ୍ରମେ କାଢ଼ି ଦେଇଥିଲୁ, ସେ ଭଲ ଅଛନ୍ତି। ସବୁ ଅନୁଷ୍ଠାନ ଫୋନ୍ ମାଇଲେ, ସାର୍ କେଉଁଠି? ମୁଁ କହିଲି ମୁଁ ଘରେ କିନ୍ତୁ ଅଛି ମେଡ଼ିକାଲରେ।
ଯାଉ ଡାକ୍ତରକୁ ପଚାରିଲି କ'ଣ କରିବି ସାର୍, ପାଲା ଗୋଟେ ଧରିଛି। ନା ତଥାପି 2 ବର୍ଷ ପାଇଁ ପ୍ରଭୁଙ୍କୁ ଡାକ, ଯଦି ପ୍ରଭୁ ଦୟା କରନ୍ତି ଗାଇବ। 4 ମାସ 17 ଦିନରେ ମୁଁ ପାଲା ଗାଇଲି। 2025 ମସିହା ଯେତିକି ପାଲା ଧରିଥିଲି ସବୁ ଗାଇଲି। ମୁଁ ବୋଧେ ପିଙ୍ଗୁଆ ଆସିଥିଲି 3 ରାତି। ଯାହା ହଉ ଆରଥର ଠାରୁ ଏ ବର୍ଷ ଆଉ ଟିକେ ଗୋଡ଼ ଭଲ ହେଇଯାଇଛି। ଯଦି ପ୍ରଭୁ ନ ଚାହିଁଥାନ୍ତେ, ପ୍ରଭୁ ଯାହାକୁ ମାରିବେ କେହି ଜଗତରେ ବଞ୍ଚେଇ ପାରିବେନି।
ପ୍ରଭୁ ଯାହାକୁ ମାରିବେ କେହି ରକ୍ଷା
ପ୍ରଭୁ ଯାହାକୁ ବଞ୍ଚେଇବେ କେହି ତାକୁ ଜଗତରେ
ଟେକିକି ରଖିପାରିବେ।
ଟେକିକି ରଖିପାରିବେନି।
ହଁ, ରାମ
ର ଏଇଠି ମୋର ପଣ୍ଡିତ ମଣ୍ଡଳୀ ଖାଲି ଗୋଟେ ଛୋଟିଆ କଥାଟେ, ଯୋଉଦିନ ସେତୁ ବନ୍ଧ ବନ୍ଧା ହବ, ବାପା ଗୋଟେ ଭଲ କଥା ଶୁଣ, ବନ୍ଧ ବନ୍ଧା ହବ, ଏ ର ଯେ ର ର ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଉଦାହରଣ ଶିକ୍ଷା। କାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଗୋଟେ ଛୋଟିଆ କଥା, ଇଏ ଯେତେ ପାହାଡ଼ ପଥର ହେଲା ସବୁ ପକେଇଲେ ସବୁ ବୁଡ଼ିଗଲା। ସେଠୁ କହିଲେ ଦେଖ ଇଞ୍ଜିନିୟର ନଳବାନର, ନଳୁକୁ କୁହ ସେ ଋଷିଙ୍କର ଅଭିଶାପ ପାଇଥିଲା, ସେ ନାନାଦି କଥା, ସେ ଖାଲି ପଥର ପାହାଡ଼ ଛୁଇଁଲେ ଭାସିବ। ପ୍ରଭୁ କହିଲେ ମୋତେ ଲୋକମାନେ କହୁଛନ୍ତି ଜଗତ କର୍ତ୍ତା, ଆଚ୍ଛା ଦେଖେ ଯଦି ପଥର ସମସ୍ତଙ୍କ ସମ୍ମୁଖରେ ପକେଇବି ବୁଡ଼ିଯିବ ତାହେଲେ ସମସ୍ତେ ହସିବେ, ଯଦି ଭାସିବ ତାହେଲେ ମୁଁ କହିବି ଆଉ ନଳୁକୁ କହିବା ଦରକାର ନାହିଁ, କେବଳ ତ ମୁଁ ଶୁଣିଛି ବରୁଣଙ୍କ ଠାରୁ, ମୁଁ ନଳୁକୁ କିଛି ନ କହିକି ନିଜେ ଛୁଇଁବି ସବୁ ଗୁଡ଼ାକ ଭାସିବ। ଆଜ୍ଞା ପ୍ରଭୁ ଯାହାକୁ ରଖିବେ ସେ କ'ଣ ଆଉ
ପ୍ରଭୁ ଯାହାକୁ ତଳକୁ ପକେଇବେ କେହି ଟେକି
ର ର। ତେଣୁ ପ୍ରଭୁ ତାଙ୍କର ଗୋଟେ ପଥରକୁ ନେଲେ, ପଛେ ପଛେ ହନୁ ଚାଲିଛି। କହିଲା କେହି ଦେଖିନାହାନ୍ତି ପ୍ରଭୁ ର। କାହିଁକି କଥା କହିଲି ନା ଭକ୍ତ ଯୋଉଠି ସାର୍ ଭଗବାନ ସେଇଠି, ଭଗବାନ ଯୋଉଠି ଭକ୍ତ ସେଇଠି। ହନୁ ପଛେ ପଛେ ଚାଲିଛି। ପ୍ରଭୁ ଯେତେବେଳେ ଜୁହାର ହେଇ ଦେଖିଲେ ଚାରି ପାଖରେ କେହି ନାହାନ୍ତି, ପଥରଟାକୁ ପାଣିରେ ପକେଇଦେଲେ, ପାଣିରେ ଟୁବୁକିରି ପଥରଟା ବୁଡ଼ିଗଲା। ପ୍ରଭୁ କହିଲେ ଯାହା ହଉ ମୋ ମାନ ରହିଗଲା, କେହି ଦେଖିନାହାନ୍ତି। ଆଉ ହନୁ ତାଳି ମାରିଲା, କହିଲା ପ୍ରଭୁ ମୁଁ ପା ଦେଖିଛି।
ଦେଖିଛି। ପ୍ରଭୁ ପଥର ପକେଇଲେ ପାଣିରେ ବୁଡ଼ିଗଲା, ପ୍ରଭୁ ପଥର ପକେଇଲେ ପାଣିରେ ବୁଡ଼ିଗଲା।
ହନୁ ତମେ ଦେଖିଛ, ଏକଥା କୋଉଠି କହିବନି, ତମେ କହିଲେ ମତେ ଲଜ୍ଜା ହବ।
କାହିଁକି କାହିଁକି?
କହିଲେ ପ୍ରଭୁ ଡେଇଁ ଡେଇଁକା ସମସ୍ତଙ୍କ ପାଖରେ କହିବି। କାହିଁକି ନା ଯାହାକୁ ଆପଣ ରକ୍ଷା କରିବେ ଟେକିକିରି ଧରିବେ, ଜଗତରେ କୌଣସି ଶକ୍ତି ନାହିଁ ତଳକୁ ଖସେଇ ପକେଇବ। ଆପଣ ଯାହାକୁ ତଳକୁ ଖସାଇ ପକେଇବେ କାହାରି ଶକ୍ତି ନାହିଁ ସେ ଟେକିକି ତାକୁ ଧରିବ। ତେଣୁ ଆପଣ ତ ତାକୁ ତଳେ ପକେଇଦେଲେ, ତେଣୁ ଯେତେବେଳେ ଯାହାକୁ ପକେଇଦେଲେ ସେ କାହିଁକି ଉପରକୁ ଆସିବ? ତେଣୁ କହିବାର ତାତ୍ପର୍ଯ୍ୟ, ପ୍ରଭୁ କହିଲେ ମୁଁ ବୈକୁଣ୍ଠପୁରରେ ରହେ ନା, ଯୋଗୀମାନଙ୍କର ହୃଦୟରେ ରହେ ନା, ମୋ ଭକ୍ତ ଯୋଉଠି ଯେମିତି ଯୋଉ ରୂପରେ ଡାକନ୍ତି ମୁଁ ସେଇ ରୂପରେ ଦର୍ଶନ ଦିଏ।
ନା ନା ରୂପରେ ଦର୍ଶନ ଦିଏ।
ତେଣୁ ମାଣିକ ଗୌଡ଼ୁଣୀ ପାଣି ମିଶେଇକିରି ଦହି ପେଇଦେଲା।
ଓହୋ, ମୂଳକୁ ଆସ।
ର ଏଠି ବୁଝେଇଲେ ତୋୟ, ତୋୟ ଅର୍ଥ ଜଳ, ତୋ ଆଖିରୁ ଦି ଧାରେ ଆନନ୍ଦ ଅଶ୍ରୁ ଦେଇଦେ, ସବୁ ଗୁଡ଼ାକ ତ ମୋର।
ହଁ, ପଳେଇବା ମୋ ଉଦ୍ଦେଶ୍ୟରେ ଗଡ଼େଇ
କ'ଣ ଖାଲି ଦି ହାତକୁ ଟେକିଦେ ପତ୍ରଂ ପୁଷ୍ପଂ, ତୋ ହୃଦୟ ରୂପକ ଫୁଲ ଦେଇଦେ। ଯଦି ହୃଦୟ ରୂପକ ଫୁଲକୁ ତୁ ଦେଇଦଉ, ତୋ ମନ ରୂପକ ହାତୀ ଯୋଉ କ୍ରୋଧ ରୂପକ କୁମ୍ଭୀରକି ମୁଁ କାଟି ପକେଇବି, ତୋ ମନଟା ମୋ ପାଖରେ ଯାଇକିରି ପହଞ୍ଚିଯିବ। ଉଦ୍ଧବ ହାତ ଯୋଡ଼ି ପକେଇଲା, କହିଲା ପ୍ରଭୁ ଆପଣ ପ୍ରକୃତରେ ଅଛନ୍ତି କୋଉଠି?
ଆପଣ କୋଉଠି?
ନା ମୋ ପାଖରେ। ଫେର କହୁଛନ୍ତି ଆପଣ ପଳେଇ ଯିବେ ଅନ୍ୟ ସ୍ଥାନକୁ, ବଦ୍ରିକା ଆଶ୍ରମ।
ଆଶ୍ରମ
ଆପଣମାନଙ୍କ ସେଇ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଶ୍ରମ ନାମେ ବଦରିକା
ଏରିକା
ସେକିତ ପାଦରୁ ଅଧିକା। କହିଲେ ଯୋଉ ବଦ୍ରିକା ଆଶ୍ରମ, ପ୍ରଭୁ ତୋ ପାଦ ଠାରୁ କ'ଣ ସେ ବଦ୍ରିକା ଆଶ୍ରମ ବଡ଼? ତୋ ପାଦ ପା ହଉଛି ଅମୃତ, ତୋ ପାଦ ହଉଛି ଶ୍ରେଷ୍ଠ। ଆପଣମାନଙ୍କର ସାରେ ଉଠୁ ଉଠୁ ହେଲେଣି ବୋଧେ
କଣ ହେଲା? କାହିଁକି ଉଠୁ ଉଠୁ ହେଲେ?
ଆଜ୍ଞା।
ହଁ, ଆପଣ ଯେତେ ଶୀଘ୍ର ଯିବେ ଆମେ ସେତେ ଶୀଘ୍ର ପଳେଇବୁ।
ହଉ ହଉ, ର ବସ ବସ ର ସାରେ ଟିକେ ଟିକେ ବାପା। ଏଠି ଉଦ୍ଧବ କହିଲା ପ୍ରଭୁ ଆପଣଙ୍କ ପାଦ ଠାରୁ କ'ଣ ବଦ୍ରିକା ଆଶ୍ରମ ବଡ଼? କହିଲା ଆରେ ବୋକାଟା ତ ବୁଝୁନୁ କି, ମୁଁ ଏଠି ସ୍ଥୂଳ ଶରୀରରେ ତମମାନଙ୍କ ପାଖରେ ଅଛି, ଆଉ ଯିଏ ଯୋଉ ରୂପରେ ମତେ ଡାକିଦିଏ ମୁଁ ତାକୁ ଦେଖା ଦେଇଦିଏ। ମତେ ଯେ ରୂପେ ଯେ
ପବ୍ଲିକ ଆଣ୍ଡ
ଭାବେ ସଂସାରେ,
ମତେ ଯେ
ରୂପେ ଯେ ସେଇ ଖାଲି ଏମିତି ଚାଲନି ଥରେ ଦେଖିବା।
ହଉ ହଉ ହଉ, ନା ବଡ ଭାଇ।
ହଉ ହଉ, ବଡ଼ ଭାଇ କହନ୍ତିନି।
ଆଜି କିବା ରବିବାର।
ପ୍ରଥମ ରାତିରୁ ତମେ ମତେ କହିଲ ମୁଁ ବନ୍ଧ ପକେଇ ଦିଏ, ଦେଖିବା ଦି ଚାରିଟା ପ୍ରଶ୍ନ କରିଦିଏ, ଏ ଡେଇଁବ କି ନା।
କାଲିକି ବଡି ସୁଜୁନା, କାଲି ଖାଲି ମାନେ ସୋମବାର ନିରାମିଷ ହବ, ବଡି ସୁଜୁନା ଛୁଇଁ।
ର।
ହୁଁ।
ହଁ, ଶାଗ।
ହେନେ।
କାଲି ଡାଲି, ଆଉ କିଛି କରିବେନି, ଖାଇବାଟା ବଢିଆ ହବ।
ଖାଇବାଟା ପାଗଟା ପାଇଛି। ର, ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଏଠି ବିଚାର କରନ୍ତୁ।
ବଡ଼ି ସଜନା ଛୁଇଁ।
ପ୍ରଭୁ କହିଲେ ମୋତେ ଯିଏ ଯୋଉଠି ଯେମିତି ଯୋଉ ରୂପରେ ଡାକେ ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ।
ଯୋଉ ରୂପରେ ଡାକେ।
ଉଦ୍ଧବ କହିଲା, ପ୍ରଭୁ ର, ଆପଣଙ୍କୁ ତ ମୁଁ ଡାକୁଛି। କହେ ଫେର ପା ତୁ ମୁଁ କହିଲୁ କିରେ, ତୁ କ'ଣ ମୋତେ ଡାକୁଛୁ? ସମସ୍ତେ ଡାକୁଛନ୍ତି।
ସେତେବେଳେ ଡାକିଥିଲା।
ର, ମୋତେ ସମସ୍ତେ ଡାକୁଛନ୍ତି। ଏ ମା, ଆମେ ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ଚେତା ଟିକେ ରଖିଲେ ଜାଣି ହବ
କୋଉ
ହୁଁ।
କେମିତି। ମହାପୁରୁଷ ଅଚ୍ୟୁତ କହିଲେ,
ଏଇ ବାପା।
ପରମହଂସ ଆଶ୍ରୟ ଅଟେ ଏକାକ୍ଷ।
ହଁ, ବୁଢା ନା ଠିକ।
କଳାକାର ବୁଢା ହୁଏ ନା ତାକୁ କହୁଛ ବୁଢା?
ହେଇ।
ର ବସ୍।
ଆଉ ତାକୁ ବୁଢା କହିବି, ଭାଉଜ ଶୁଣିଲେ କଣ କହିବ? ମୁଁ ତାକୁ ବୁଢା କହିବି?
ର
ଛି, ଆଉ ତମକୁ ବୁଢା କହିବି
ର
ନା,
ର,
ନା, ବୁଢା କହିବିନି।
କହ ନା।
ଇରେ ର,
କଣ କହିବୁ?
ଯାଇଥିଲି ତମ ଶ୍ୱଶୁର ଘରକୁ, ତମ ଶାଳୀ କହିଥିଲା, କହିଲା କେ ବୁଢା ଯୋଉ ବାହାଣ ତମ ସାଙ୍ଗରେ ଯାଉଛି ଭଲ ବଜଉଛି।
ହୁଁ। ହୁଁ।
ମୁଁ ବୁଢା କହୁଛି ନା।
ସତେ?
ଇରେ ତମେ ଇଏ କଥା କଣ କଣ ତିନି ଥର ବୁଢା କହିସାରିଲଣି? ବସ୍।
ମୋ ଶାଳୀ କୁଆଡ଼େ ତାକୁ କହିଛି ବୁଢ଼ା ବାଣ। ହଉ।
ର ଆଜ୍ଞା, କହିଲେ ପ୍ରତ୍ୟେକ ଦିନ ଏ ମା ମାନେ ବାପା ମାନେ ଆମେ ସମସ୍ତେ ପ୍ରଭୁଙ୍କର ନାମକୁ ଧରୁଛନ୍ତି 21,600 ଥର।
ଏ ଯିବ କଣ?
କହିଲେ ପରମହଂସ ଆଶ୍ରୟ ଅଟେ ଏକାକ୍ଷର, ସୋହଂ ହଂସ ନାମ ଜୀବ ଜପେ ବାରମ୍ବାର।
ସୋହମ।
ଆଜ୍ଞା, ଆମ ଆହାର ହଉଛି କ'ଣ ନା ଆହାର ହଉଛି
ରାଇସ୍, ଭାତ, ଡାଲି, ତରକାରୀ, ମଟନ, ଚିକେନ ଏଗୁଡ଼ା ସବୁ ଖାଉଛୁ
ଆମ ଆହାର ହଉଛି ହଂସ। ଆମେ ଯୋଉ ହଂସ ହଂସ ଜପୁଛନ୍ତି।
ନା? ବ୍ରଏଲର ଏବେ ହେଇଗଲାଣି, ଆଉ ହଂସ ଖାଉନାହାନ୍ତି।
ହଁ ହଂସ।
କହିଲେ ଇଏ କେମିତି ଚାଲିଛି? କହିଲେ 50 ଦଳରେ ଏହି ଭଜନ ଚାଲିଛି, ମୂଳାଧାରେ ହୁଏ ସତ ରସ 28। ର ଇଏ ଦେହରେ
ଭଜନ ଚାଲିଛି।
ଆଜ୍ଞା 50 ଦଳ ପଦ୍ମ ସାରେ।
ହଁ, ଆମ ପଇସା ସରିଲା ପର୍ଯ୍ୟନ୍ତ ଚଲଉଛୁ, ଯେତେବେଳେ ବ୍ୟାଟେରୀ ଡାଉନ ହବ ସେଇଠୁ
ର ର କହିଲେ 50 ଦଳରେ ଇଏ ଭଜନ ଚାଲିଛି, ଇଏ ଶରୀର ଭିତରେ 50 ଦଳ ପାଖୁଡ଼ା ପଦ୍ମ।
ଚାଲିଛି। ଆଉ 15 ମିନିଟରେ ପଇସା
ସେଥିପାଇଁ କହିଥିଲେ 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି।
ମୋହ। ଗଜ ବନ୍ଧୁ ଏ ଗୋଷ।
ର ର
ଜଗବନ୍ଧୁ।
କହିଲା ଗଜବନ୍ଧୁ ଏ।
ଜଗବନ୍ଧୁ।
ମୁଁ ଯୋଉଟା କହିବି
ର ବାପି, ଏକୁ କିଏ କହିଥିଲେ? ସାଲବେଗ କହିନଥିଲେ ନା 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ।
ସାଲବେଗ କହିଥିଲେ ନନ୍ଦୀ ଘୋଷ ଥିବ ରହି।
ଠିକ ନା ଭୁଲ?
ରାଇଟ୍। ସାଲବେଗ କାଟି ହବ?
ନା।
ଠାକୁରଙ୍କର ଭକ୍ତର ଭଗବାନର ଦୂରତା କେତେ ନା 750 କୋଷ।
ଭକ୍ତ ଭଗବାନ ଦୂର ତା ଟିକେ ସାହସ ପାଉଛି, ବର୍ଷକ ଯାକ ପାଲା
ହୁଁ। ହୁଁ।
ର
ଗାଡି ଭଡା ହେଇଯିବ।
ହୁଁ।
ହଁ, ହେଇଯିବ
ଭକ୍ତ କବି କହିଲେ ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତେଣୁ ଭକ୍ତ ଭଗବାନର ଦୂରତା ହଉଛି ଲକ୍ଷ ଯୋଜନ।
ନା।
ହୁଁ।
କାହିଁକି?
ଆଉ ମୋ ସାହସ ପାଉନି, କେତେ ଗାଡି ଭଡା ଅଣ୍ଟିବନି ପାଲା ପଇସା।
କାହିଁକି ରେ? କେତେ ଲକ୍ଷ ଯୋଜନ।
ଲକ୍ଷ ଯୋଜନ।
ନାଇଁ ନାଇଁ ଆଜ୍ଞା, ପ୍ରକୃତରେ ସାଲବେଗ ତାହା କହିନାହାନ୍ତି। 750 ଏଇ 50 ଦଳରେ ଯୋଉ ଭଜନ ଚାଲିଛି ଆଜ୍ଞା, ଇଏ ଶରୀର କଟି ପାଖରୁ କଣ୍ଠ ପର୍ଯ୍ୟନ୍ତ ଇଏ ସପ୍ତ ଦୀପାଚ ମେଦିନୀ, ଇଏ 7 ଭିତରେ 50 ଭିତରେ ଆଜ୍ଞା ଭଜନଟା ଚାଲିଛି।
ଭଜନ ଚାଲିଛି।
ଆଜ୍ଞା, ଯୋଉ ଭକ୍ତ କବି କହିଲେ ଲକ୍ଷ ଯୋଜନ, ସାରେ ଟିକେ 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 ଆଜ୍ଞା, ଟିକେ ଟିକେ ସାରେ ନା ବାବୁମାନେ ଟିକେ ଟିକେ ପଳେଇ ଆସୁନା ପାଖକୁ, ସାରେ ପଳେଇ ଆସ ପାଖକୁ, ପଳେଇ ଆସୁନା, ଭଲ ଲାଗିବ।
ସବୁ ଟିକେ ଚା ବୁଲେଇ ଆଣୁନ। ଆମ ନେଟୱାର୍କ ପାଉନି।
ସିଆଡ଼େ କଥାବାର୍ତ୍ତା ହେଲା ବେଳକୁ ଆମ କାନରେ ବାଜି ଯାଉଛି ନା ଟିକେ।
ଆପଣ ପାଟି କଲେ ଆମ ପଇସା କଟିବ।
ର ଆଜ୍ଞା, 750 ଆଜ୍ଞା, 7 କୋଟି ପାଖରୁ କଣ୍ଠ ପର୍ଯ୍ୟନ୍ତ ଇଏ 7 50 ଦଳ ପଦ୍ମ।
50 50
କହିଲେ ଏଇ ଯୋଉ 50 ଦଳ ପଦ୍ମ ଭିତରେ ଭଜନ ଚାଲିଛି।
ବାସ୍ ବାସ୍।
ସାରେ, ଯୋଉ ଭକ୍ତ ସାଲବେଗ କହିଲେ 750 କୋଷ ଆମେ ବୁଝିଲେ। ଆଚ୍ଛା, ଆଉ ଜଣେ ଯୋଉ କବି କହିଲେ ଲକ୍ଷ ଯୋଜନ, ଭକ୍ତ ଭଗବାନର ଦୂରତା ହେଉଛି ଲକ୍ଷ ଯୋଜନ। କହିଲେ ନା, ଲକ୍ଷ ଯୋଜନ, ଯୋଉ ଜନର ଲକ୍ଷ୍ୟ ଯୋଉଠି ମା, ଯୋଉ ଜନର ଲକ୍ଷ୍ୟ ଯୋଉଠି, ଲକ୍ଷ ଯୋଜନ, ଲକ୍ଷ ଯୋଜନ, ଯୋଉ ଜନର ଲକ୍ଷ୍ୟଟା ଯୋଉଠି ପ୍ରଭୁ ଅଛନ୍ତି ସେଇଠି।
ଆରଟା କୋଉଠି ତା ପ୍ରଭୁ ଆଉ ଟିକେ ପାଖକୁ କରିଦଉନ।
ଆଉ ଟିକେ ପାଖକୁ କରିଦବା। ସନ୍ଥ କବି ଭୀମ ଭୋଇ କହିଲେ, ଚାଲନ୍ତେ ଶୁନେ ଶବଦ ଇଏ ଅନୁମାନ ସୀତ ଭେଦ, ଚାଲନ୍ତେ ଶୁନେ
ଆପଣ ଅନୁମାନେ ଚାଲନ୍ତେ ଶୂନ୍ୟ ଶବଦ।
ଅକଳନ ବାରାନିଧି ଇଏ ନାମ ମହିମା, ଚାଲନ୍ତେ ଶୁନେ ଶବଦ ଅନୁମାନ ଚିତେ ଚାଲନ୍ତେ। ର ରହ ରହ ର ର ବାପା ମାନେ ଟିକେ ଆପଣମାନେ ଧୀର ସ୍ଥିରରେ ଶୁଣୁଛନ୍ତି ବୋଲି ପ୍ରଭୁଙ୍କର କଥାକୁ ମୁଁ କହୁଛି, କାହିଁକି ନା ଆପଣମାନେ ଜ୍ଞାନୀ।
ଭାଇ ମୋ ନାଗି
ସାରେ
କେତେ ଗାଁଣ ଆସିଲେଣି ଏବେ।
ର ଆଜ୍ଞା, କହିଲେ ଶବରୀ ସର୍ବରୀ ଶେଷ ଅରଣ୍ୟକୁ ଯାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଶବରୀ ସର୍ବରୀ ଶେଷ ଅରଣ୍ୟକୁ ଯାଇ କରି ବିଦାରିତ ହରି ମୋତି ପଡ଼ିଥାଏ।
ହଁ ଆଜ୍ଞା, କରି ମୋତି ପଡ଼ିଥାଏ
ବାପା ଟିକେ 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 ଏ ଶେଷ ଅବସ୍ଥାରେ ଆଉ କାହିଁକି ଟିକେ ଟିକେ ର ନା, ଶେଷ ସମୟରେ ଟିକେ ଆଉ ପାଟି କରନ୍ତୁ ନାହିଁ, ଧୀରେ ର।
ବାପାଲୋ, ଆମର ଆଜି ଶେଷ ଅବସ୍ଥା। ଆମ ପାଲାବାଲାଙ୍କର ଶେଷ
ଏ ଗୋଟେ ଭଲ କଥା କହିଲି। କହିଲେ ଶବରୀ ସର୍ବରୀ ଶେଷ ଅରଣ୍ୟକୁ ଯାଇ ହରି ବିଦାରିତ କରି ମୋତି ପଡ଼ିଥାଇ, ସୌରୁଣୀ ମାନେ ରାତି ପାଇବାକୁ କିଛି ସମୟ ଥାଏ, ସେ ଜଙ୍ଗଲକୁ ଯାଆନ୍ତି।
ଯାଇ ଦିପି ଦିପି
କାହିଁକି ନା ବରକୋଳି ଆଣିକିରି ଗାଁରେ ବିକ୍ରି କରିକିରି ବଞ୍ଚିବେ ବୋଲି ବରକୋଳି ଆଣିବେ।
ସଂସାର ଚଳେଇବା
ଆଜ୍ଞା, ଯାଇ ଦେଖନ୍ତି ହାତୀର ମସ୍ତକକୁ ଚିରି ସିଂହ ରକ୍ତପାନ କରିଛି, ମୁକ୍ତା ଗୁଡ଼ାକ ପଡ଼ିଛି।
ଥାକ ଥାକ ହେଇ
ଆଜ୍ଞା, ଇଏ ମୁକ୍ତା ଗୁଡ଼ାକ ଟିକେ ଲାଲ ଦେଖାଯାଉଛି, ରକ୍ତ ଗୁଡ଼ାକ ଲାଗିଛି, ତେଣୁ ଅନ୍ଧାରିଆ ତ ଅଛି।
କୁଡ଼ କୁଡ଼ କୋଳିଟା
ଇଏ ଭାବନ୍ତି ଏଇଗୁଡ଼ାକ କୋଳି। କହିଲେ ବଦରିଆ ଦରି ଆଣି ସରବରେ ଧୋ ବିକାତା ନଥିବ ବୋଲି ଆସନ୍ତି ପକାଇ ଆସନ୍ତି। ମା ବରକୋଳି ବୋଲି ଖୁସିରେ ନେଇ ଆସନ୍ତି, ଗାଁରେ ବିକ୍ରି କରିବା। ସେତେବେଳକୁ ଭଲକିରି ଯେତେବେଳେ ରାତି ପାଇଯାଇଥାଏ, ପୋଖରୀ ପାଖରେ ଇଏ ପହଞ୍ଚନ୍ତି। ପହଞ୍ଚି କହନ୍ତି, ଆରେ ଏଗୁଡ଼ାକ ଏମିତି କ'ଣ ଲାଗିଛି?
ଧୋଇଦବା ଧୋଇଦବା।
ତାକୁ ସରୋବରେ ଧୋଇ ଦେଇକି ତାକୁ ଢାଳି ଦେଇକିରି ପଳେଇ ଆସନ୍ତି। କାହିଁକି ନା ବିକାତା ନଯିବ ବୋଲି ଆସନ୍ତି ପକେଇ।
ଏଗୁଡ଼ା କୁହନ୍ତି
କାହିଁକି ନା ସେ ମୁକ୍ତାର ମୂଲ୍ୟକୁ ବୁଝିନାହାନ୍ତି ବୋଲି ସେ କୋଳିର ମୂଲ୍ୟକୁ ବୁଝିଛନ୍ତି।
ସୌରୁଣୀ।
ତେଣୁ ସେ କ'ଣ କରନ୍ତି ନା ମୁକ୍ତାକୁ ଢାଳି ଦେଇକିରି ପୁଣି କୋଳି ପାଇଁ ଯାଆନ୍ତି।
ଓହୋ, ରାତି ପାଇଲେ
ଯେଉଁମାନେ ପ୍ରକୃତ ମୁକ୍ତା ଆହରଣ କରନ୍ତି ସିଏ ଜଙ୍ଗଲକୁ ଯାଆନ୍ତି।
ଆହାର
ସେ କହନ୍ତି, ଆରେ ଏଠି ଗୋଟିଏ ଜାଗାରେ ଏତେ ଗୁଡ଼େ ପଡ଼ିଛି, ଆମେ ଆଉ ବୁଲିବା କ'ଣ?
ବଣିକ
ବଣିକମାନେ ଶ୍ରଦ୍ଧାରେ ତାକୁ ନେଇକି ଆସନ୍ତି।
ଚାଲ ଚାଲ ଚାଲ
ଠିକ୍ ଯେଉଁମାନେ ଆପଣମାନେ ହେଉଛନ୍ତି ବଣିକ, ଆପଣମାନେ ଯେଉଁମାନେ ମୁକ୍ତା ସଂଗ୍ରହ କରୁଛନ୍ତି ବୋଲି ଆମେ ଖୁସି ହେଇକି ସେ ମୁକ୍ତା ପ୍ରଭୁଙ୍କର କଥାକୁ ବିପଦ କହୁଛୁ।
ଦିପଦ କହୁଛୁ।
ତେଣୁ।